ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡ଼େଟ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ୟୁଟ୍ୟୁବର ବର୍ତ୍ତମାନ ଫାଉଜି ଗେମ୍ର ବହୁତ ସାରା ଭିଡ଼ିଓ ବନେଇକି ଛାଡ଼ୁଛନ୍ତି କି ଫାଉଜି ଗେମ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି ଆଉ ତାକୁ କେମିତି ଡାଉନଲୋଡ଼୍ କରିବେ, କେମିତି ତାକୁ ଚଲେଇବେ, କେମିତି ଖେଳିବେ, ଏଇଭଳି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି ଫାଉଜି ଗେମ୍। ତ ଏଇ ଫାଉଜି ଗେମ୍ କେତେ ପରସେଣ୍ଟ ସତ, କେତେ ପରସେଣ୍ଟ ମିଛ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତାହା ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ଏହି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ସେୟାର ନିହାତି ଭାବରେ ସେୟାର ବଟନରେ କ୍ଲିକ୍ କରି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍, ଆପଣ ଯେଉଁଥିରେ ବି ତ ନିହାତି ଭାବରେ ସେୟାର କରିନେବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ପଲି କ'ଣ କରିବେ? ନିଜର ପ୍ଲେ ଷ୍ଟୋରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ ସର୍ଚ୍ଚ ବାରରେ ଟାଇପ୍ କରିଦେବେ ଫାଉଜି। ତ ଯେମିତି ମୁଁ ଟାଇପ୍ କରୁଛି, ସେଇଭଳି ହିଁ ଟାଇପ୍ କରିବେ। ତ ଦେଖନ୍ତୁ, ଏଠାରେ FAUG ଫାଉଜି ଟାଇପ୍ କରିକି ଏଠାରେ ସର୍ଚ୍ଚ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ପ୍ରଥମରେ ଯେଉଁ ଅଛି ଫାଉଜି 100K+, 5K+, ଯାହାକି 100K ମାନେ ଲକ୍ଷେ ପ୍ଲସ୍, ଇଏ 5000, 10,000, 500, 1000, 5000, 10,000, 1 ମିଲିୟନ୍, ଏଇଭଳି ବହୁତ ସାରା ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ କି ଫାଉଜିର ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏନକୋର କମ୍ପାନୀ କେବଳ ଆପ୍ଲିକେସନ୍ର ପୋଷ୍ଟର ହିଁ ଲଞ୍ଚ କରିଥିଲା, କିନ୍ତୁ ବର୍ତ୍ତମାନ ଆପ୍ଲିକେସନ୍କୁ ଲଞ୍ଚ କରାଯାଏନି। ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣ ଦେଖୁଛନ୍ତି ନା, ଏଇ ଆପ୍ଲିକେସନ୍ ଗୁଡ଼ିକ ହେଉଛି ଫେକ୍। ଏହା ଯାହାକି ଆପଣଙ୍କର ଯଦି ୟାକୁ ଡାଉନଲୋଡ଼ କରିକି ଖେଳିବେ, ତାହେଲେ ଆପଣଙ୍କର ଟୋଟାଲ୍ ଡାଟା ହିଁ ହ୍ୟାକ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଏହି ଆପ୍ଲିକେସନ୍ ଗୁଡ଼ିକୁ ଡାଉନଲୋଡ଼ କରନ୍ତୁ ନାହିଁ। ଏ ସବୁ ହେଉଛି ଫେକ୍ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଯେତେବେଳେ ବି ଏନକୋର କମ୍ପାନୀ ଲଞ୍ଚ କରିଦେବ ପୁରା ତା'ର ଆପ୍ଲିକେସନ୍, ତ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ବତେଇଦେବି କି ଆପଣମାନେ କେମିତି ଡାଉନଲୋଡ଼ କରିବେ ଆଉ କେମିତି ତାକୁ ଖେଳିବେ ମଧ୍ୟ। ତ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ।